ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର ଓଡ଼ିଶା, ମୁଁ ରିୟା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆପଣଙ୍କର ଅପେକ୍ଷା କରିଥିବା ଶୋ, ଆପଣଙ୍କର ସବୁଠୁ ପ୍ରିୟ ଦମଦାର ଖାଣ୍ଟି ଶୋ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. Odisha ମୋ ଓଡ଼ିଶା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ଖୋଜେ ଓଡ଼ିଆ ଭାଷା। ଏଠି ଖାଲି ଓଡ଼ିଆ ଭାଷା କହିଲେ ହେବନି, ଓଡ଼ିଆ ଭାଷା ଆଉ ଓଡ଼ିଶାର ପରମ୍ପରାକୁ ବୁଝିକି ଆମ ଜଜେସ୍ ମାନଙ୍କ ସହିତ ଅଡ଼ିଏନ୍ସ ମାନଙ୍କୁ ବି ବୁଝେଇବାକୁ ପଡ଼ିବ। ତାହେଲେ ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ସେଇ ଶିଳ୍ପନଗରୀ ଅନୁଗୁଳରେ। ଆଉ କିଛି ଜଣ କଣ୍ଟେଷ୍ଟାଣ୍ଟ ଅପେକ୍ଷା କରିକି ଅଛନ୍ତି, ତ ତା ପୂର୍ବରୁ ଜଜେସ୍ ମାନଙ୍କୁ ସ୍ୱାଗତ କରିବା ମଞ୍ଚକୁ ଗୋଟେ ଜୋରଦାର ତାଳି ସହିତ। Welcome କରିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଗୋଟେ ଜୋରଦାର ତାଳି ସହିତ।
ନମସ୍କାର।
ନମସ୍କାର, ଛତାବାଡ଼ି ପୁରସ୍କାର।
ହ୍ୟାଲୋ, ତମ ନାଁ କ'ଣ?
ଶୁଭଶ୍ରୀ।
ଶୁଭଶ୍ରୀ, ତମେ ବହୁତ ସୁନ୍ଦର ସଜା ହେଇକି ଆସିଛ।
Thank you ma'am.
ନିଜେ ଶାଢ଼ୀ ପିନ୍ଧିଛ?
ମମି ପିନ୍ଧେଇ ଦେଇଛନ୍ତି।
ତମକୁ ପିନ୍ଧି ଆସେ? ହଁ, ତାହେଲେ ନିଜେ ପିନ୍ଧିଲନି?
ମମି କହିଲେ ଥାଉ, ତୁ କାଳେ ଅଳିଆ କରିଦବୁ। ମୁଁ
ଅଳିଆ କରିଦବ?
ଅଳିଆ କରିଦବୁ।
ମମି ଜାଣିଛନ୍ତି ତମେ ନାଇଁ?
ନା, ଆସିଛି କିନ୍ତୁ।
ତମେ
ଛାଡ଼, କାଳେ ତୁ ଅଳିଆ କରିଦବୁ।
ତମେ କ'ଣ କର?
ପଢୁଛି ଏବେ।
କ'ଣ ପଢୁଛ?
ନର୍ସିଂ।
ମୁଁ କହିବି, ତମେ ଏଇଠି ଆସ, ଏଇଠି ଆସିକି ଆମ ପାଞ୍ଚ ଜଣଙ୍କ ଭିତରୁ କାହାକୁ ଗୋଟେ ଇଞ୍ଜେକ୍ସନ ଲଗାଅ।
କିଏ କାହାକୁ ତମେ ଭାବୁଛ ଏଇଲେ ରୋଗିଲା ବା କାହାକୁ ଦବ କୁହ?
ନାଇଁ, ମୁଁ କାହାକୁ ଦବା ପାଇଁ ଭାବିନି।
ନା, କିଏ ରୋଗିଲା ଦେଖାଯାଉଛନ୍ତି?
ରୋଗିଲା କେହି ବି ଦେଖାଯାଉନାହାନ୍ତି, ସମସ୍ତେ ବହୁତ ବଢିଆ ଦେଖାଯାଉଛନ୍ତି।
ଆଚ୍ଛା, ଇଞ୍ଜେକ୍ସନ ଦେଲା ବେଳେ କାହିଁକି ସେଠି ଏୟାର ବାହାର କରାଯାଏ କହିଲ?
ଯଦି ଏୟାରଟା ବଡି ଭିତରକୁ ଯାଇଥାଏ ତ ସେଇଟା ପାରାଲିସିସ୍ ହେବାର ସିମ୍ପଟମ୍ ଥାଏ, ନହେଲେ ଅଲଗା କିଛି ବି ମାନେ ଅଧିକ ରିଆକ୍ସନ୍ ବି ହେଇଥାଏ ଯଦି ଏୟାର ବଡି ଭିତରକୁ ଯାଇଥାଏ।
ବଡି ଭିତରେ ମାନେ ସେଇଟା ଗୋଟେ ସେଇ କଥାଟା କହିଲ, ବଡି ଭିତରେ ମାନେ କୋଉଠିକି ଯାଏ ସେଇଟା ଏୟାରଟା, କୋଉ ଜାଗାକୁ ଯାଏ?
ତମେ କେବେ କାହାକୁ injection-
ଭେନ୍କୁ।
ହାଁ?
ଭେନ୍କୁ।
ଭେନରେ କ'ଣ ଥାଏ?
ଅକ୍ସିଜେନ୍ ଥାଏ, ଅକ୍ସିଜେନେଟେଡ୍ ବ୍ଲଡ୍ ଥାଏ।
ସେ ଏୟାରଟା ଏଣ୍ଡରେ ଯାଇକି କୋଉଠି ପହଞ୍ଚିବ?
ହାର୍ଟରେ।
ହଁ, ତାପରେ କ'ଣ ହବ? ତ କେବେ ତମେ କାହାକୁ ଇଞ୍ଜେକ୍ସନ ଦେଇଛ, ଏୟାର ବାଲା ଇଞ୍ଜେକ୍ସନ?
ନା।
ଚଲୋ, ବଢିଆ।
ଚିନା କ'ଣ ନେବେ କହୁଛନ୍ତି ଇଞ୍ଜେକ୍ସନ?
ମୁଁ ଇଞ୍ଜେକ୍ସନକୁ ବହୁତ ଡରେ, ମୋର ନବାର ନାହିଁ।
ଟିକେ ଇଞ୍ଜେକ୍ସନ ଦେଇଦେଲ ଟିକେ।
ଆସିକି ତାଙ୍କୁ ବୁଝେଇକି କେମିତି ଦବ ଦେଖିବା।
ଆସ ଟିକେ, କେମିତି ଇଞ୍ଜେକ୍ସନ
ବୁଝେଇକି ଇଞ୍ଜେକ୍ସନ।
ବୁଝେଇକି।
ବୁଝେଇକି ଦିଅ।
ବୁଝେଇବ, କଣ କଷ୍ଟ ହବନି।
ତ ଭାବ ସେ ଗୋଟେ ଛୋଟ କୁନି ବେବିଟେ, ତମେ ତାକୁ ଇଞ୍ଜେକ୍ସନ ଦବ, ହେଲା?
ତମେ ପୁରା
ସିଷ୍ଟର, ନୋ ନୋ ନୋ, ମତେ ବହୁତ ଡର ଲାଗେ।
ଆରେ ମାମା ଶୁଣ, କିଛି ହବନି, ତତେ ଡର ଲାଗୁଛି ନା, ଟେନସନ୍ ହେବାର କିଛି ନାହିଁ। ଦେଖ, ଇଞ୍ଜେକ୍ସନ୍ ଦେଇଦେବା ନା, ତୋର ସବୁ ଭଲ ହେଇଯିବ।
ଆଗେ ତମେ ନେଇଯାଅ ସେ ଇଞ୍ଜେକ୍ସନଟା, ମୁଁ ଦେଖିଲେ ଡର କାଟିଯିବ।
ମତେ କିଛି ହେଇନି ମାମା, ଦେଖେ ତୁ ଇଞ୍ଜେକ୍ସନ୍ ନେଇଗଲେ ତୋତେ ଯୋଉ ପେନ୍ ହଉଛି ନା ଭଲ ହେଇଯିବ। ଇଞ୍ଜେକ୍ସନ୍ ନେଇଯିବ ତୋ ମାମା ତୋତେ ଟଫି ଦେବେ।
ମୋର ଆଉ କିଛି ପେନ୍ ହିଁ ହଉନି, ମୁଁ ଇଞ୍ଜେକ୍ସନ କାହିଁକି ନେବି? ଦେଖିଲ, ମତେ ବହୁତ ଭଲ ଲାଗୁଛି ଏବେ, ମୁଁ ଇଞ୍ଜେକ୍ସନ ନେବିନି। କଣ ହେଲା?
ତମକୁ ଇଞ୍ଜେକ୍ସନ ଲାଗିଗଲା କି?
କଣ ହେଲା ସିଷ୍ଟର?
ମାମା ଥାଉ, ତୁ ଇଞ୍ଜେକ୍ସନ୍ ଦେନା, ତୁ ସେମିତି ଭଲ ହେଇଯିବୁ। ଡକ୍ଟରକୁ କହିଥିବା ନା ମେଡିସିନ ଲେଖିଦେବ।
I effect ଦେଖେ କହୁଛି ମାମା ସେମିତି।
ଆଚ୍ଛା, ତମେ ସେଠି ଯୋଉ ଶିଳ ଅଛି ଦେଖୁଛ, ସେଠି ବାଟ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଓ ମାମା, ନାଚି ଦିଅ, ନାଚି ଦିଅ।
Dance, dance.
Guarantee ଯିଏ ରଖିବ ପାନି ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ପ୍ୟାକେଟ ହ୍ୱାଇଟ୍ ଟିଭି।
ନା ତମର?
ମନଶ୍ରଦ୍ଧା ମହାପାତ୍ର।
ମାନସଶ୍ରଦ୍ଧା ମହାପାତ୍ର। ତ ଆଜି ଖାଣ୍ଟି ଓଡ଼ିଆ ଝିଅରେ କ'ଣ ଭାବୁଛ କି ତମେ କ'ଣ ଏକ୍ସଟ୍ରା କରିବ ଯୋଉଟା ଆଉ କାହା ପାଖରେ ନଥିବ?
ଯାହା ବି ଜଜେସ୍ କହିବେ ସେୟା କରିବି, ମୁଁ ସବୁ ପ୍ରିପେୟାର ହେଇକି ଆସିଛି।
ତମର ବେଷ୍ଟ କୋଉଟା? ମାନେ ବହୁତ ସାରା ଟ୍ୟାଲେଣ୍ଟ ହବ ଆଣ୍ଡ ଏଠି ଡେଫିନେଟଲି ନିଜକୁ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବାକୁ ପଡ଼ିବ। ଷ୍ଟିଲ୍ ତମର କୋଉଟା ସବୁଠୁ ବେଷ୍ଟ ହୁଏ ବୋଲି ତମେ ଭାବ?
Dance.
Dance, okay, all the best.
Thank you.
ମାମା, ସେଟା ମୁଣ୍ଡରେ ପିନ୍ଧି ଦିଅ।
ନମସ୍କାର।
କ'ଣ ସେଟା?
ମ୍ୟାମ୍ ମାନଙ୍କ ପାଇଁ ଆଣିଛି।
ଆରେ ଆରେ ଆରେ, ଦିଅ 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 ଦିଅ।
ହଁ,
ତମେ ଆମ ପାଇଁ କିଛି ଆଣିନ ନା? ତାହେଲେ ଆମେ ଚାଲ ଯିବା, ଉଠ।
ଯିବା।
ସୀତା, ଉଠ।
ନାଇଁ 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 ସାର୍, ସରି ସାର୍।
ଆମେ ଆଉ କାହିଁକି ବସିବା ଏଠି? ଉଠ ଉଠ।
ନା ନା, ପଳା।
Thank you, thank you, thank you.
Sir, ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ଅଛି ମୋ
ସାର୍, ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ଅଛି।
ସାର୍, ସାର୍ ମାନେ ସାର୍, ସାର୍ ପୁପି ସାର୍, ଦେବା ସାର୍, ସୀତମ ସାର୍, ସେ କ'ଣ କହୁଛି ଟିକେ ଶୁଣନ୍ତୁ ଆପଣମାନେ।
ସାର୍ ମାନେ please ଆସନ୍ତୁ।
ସାର୍, ଆପଣମାନଙ୍କ ପାଇଁ ଏତେ ସାରା ଭଲ ପାଇବା ଅଛି।
ଏଣ୍ଡ
ଦେଖାଗଲାନି।
ସାର୍ ମାନେ କୁଆଡେ ଗଲେ ସାର୍?
ଆଚ୍ଛା, କାନ ଧରି ଉଠ ବସିବ, ସେମାନେ ଡେଫିନେଟଲି ଆସିବେ।
ସରି।
ଚલો।
ସାର୍, ସରି।
ଥାଉ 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 ଥାଉ, ଏତେ ଯଦି ଇଏ କଲଣି।
ଆଚ୍ଛା, ତମ ନାଁ କ'ଣ? ସରି, ଭୁଲିଗଲି।
Manashraddha Mohapatra.
Thank you so much Manashraddha, ବହୁତ ବଢିଆ ଗିଫ୍ଟ। That doesn't mean କି ଆମେ ଇମ୍ପ୍ରେସ ହେଇଗଲୁ। ହଁ, ଇମ୍ପ୍ରେସ ହେଇଛୁ, but
But thank you, big ବାଲା thank you.
Actually ଏଇ ଯୋଉ ଅବିକା ଏଇଟା କ'ଣ ଟିଆରା ନା କିଆରା ନା କ'ଣ?
ଟିଆରା।
ତିଆରା, ମାନେ ତିଆରି ହେଇଛି ବୋଲି ଟିଆରା। ଆଚ୍ଛା।
ଟିଆରା।
ତେଣୁ ଏଇଗୁଡ଼ା ସବୁ ଆଗରୁ ସବୁ ହିରୋଇନ ମାନେ ସବୁ ପିନ୍ଧୁଥିଲେ, ଏବେ ପୁଣି old is gold.
You know.
ହଁ, ଏଇ କଥାରୁ ମୋ ମନେ ପଡ଼ିଲା, ଯୋଉ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଏଇଟା ସବୁ କେମିତି କ'ଣ, ତାର କାଲକୁଲେସନଟା କ'ଣ, ମୁଁ କିଛି ବୁଝିପାରେନି। ଜାଣିଛ ନା ଜାଣିନ? ମାନେ ଶୁଣିଛ ଏମିତି ୱାର୍ଡଟା କେବେ ଶୁଣିଛ ନା ଶୁଣିନ?
ଶୁଣିଛି।
ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ।
ଶୁଣିଛି।
ଖ୍ରୀଷ୍ଟପୂର୍ବ କେତେବେଳେ ଥିଲା ଆଉ କାହା ନା, ସେଟା ହିଣ୍ଟ ହେଇଯିବ। ଆଉ କେତେବେଳେ ଖ୍ରୀଷ୍ଟାବ୍ଦ ହେଇଗଲା?
କହିଦିଅ, hint ହିଣ୍ଟଟାକୁ ଦେଇଦିଅ।
ହିଣ୍ଟ ହବନି, ପଚାର ଦେଖ। ସେ ଫେର ବି ମାନେ ସେ ମତେ ତାଳି ଦେବେ ଦେଖ ଏବେ।
ହିଣ୍ଟଟାକୁ ଦିଅ।
ମତେ ହାଇ ଫାଇ ଦବ ଯେ ମଝି ମଝିରେ ହେଲା। ଏବେ ଦେଇଦଉ ନା ଆଗୁଆ। ହଁ, ଏଥର ହଁ, ସେ ପଚାରି ଦିଅ ସେଟା।
କିଏ ଜନ୍ମ ହେଇଥିଲେ କାହାଙ୍କ ପୂର୍ବରୁ? ଖ୍ରୀଷ୍ଟାବ୍ଦ।
ଜାଣିଛି ଆଉ କଣ ନାଇଁ କଣ କହିଲା ଆଉ ବଢିଆ।
ଜୋରେ କୁହ, ଯାହା କହୁଛ ଜୋରେ କୁହ।
ଯୀଶୁ ଖ୍ରୀଷ୍ଟ।
ସେଟା କ'ଣ ହେଲା?
ଜନ୍ମ ପୂର୍ବରୁ ଖ୍ରୀଷ୍ଟପୂର୍ବ, ପରେ ଖ୍ରୀଷ୍ଟାବ୍ଦ।
ସିଏ ଆକ୍ଚୁଆଲି ଏତେ ସୁନ୍ଦର ସଜବାଜ ହେଇକି ଆସିଛନ୍ତି, ମତେ ଲାଗୁଛି ତମକୁ ଏଇଠି ଷାଠ ବାଠ ଆସେ କି ନାଇଁ?
ଆସେ।
ପାଠ? ହଁ।
ଆସେ।
କଣ ଆସେ?
ତାର ନାଚ କରି ଆସେ, ଡ୍ୟାନ୍ସ କରି ଆସେ।
ହଁ, ତମକୁ ଡାନ୍ସ ଆସେ ନା?
ଆସେ।
ତମେ ଗୋଟେ କାମ କର, ଶିଳରେ ସେଇଠି ଯାଇକି ବାଟ, ତାପରେ ମ୍ୟୁଜିକଟା ବାଜୁଥିବ, ତମେ ଆସିକି ଡାନ୍ସ କରିବ। ଓକେ, ଚલો, ରେଡି।
Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star,
ନାଚି ଦିଅ।
ଡାନ୍ସ।
ନାଚି ଦିଅ।
ଖୋଲା ମୋ ବାର, ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
Twinkle, twinkle, little star, whole night ଖୋଲା ମୋ ପାର।
ଜଙ୍ଗଲି
ଖାତାରେ ଯେବେଠୁ ତମ ନାଁ ଲେଖିଛି, ଆଖି ଛୁଉଁଛି ତମକୁ ଖାଲି ଡେରିମି ଦେଖୁଛି। ହଁ, ତମ ପାଇଁ କି ମନଟା ମୋର ହଉଛି ରଗଡ଼ି, ଆଜି ରାତିଟା ରହୁନା ବାବୁ ଖେଳନ୍ତେ କବାଡି।
ଆଲୋ ଛଟକି, ତୁ ଜାଣିଲ ଏତେ ଲଟକି।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ନାଁ କ'ଣ?
ତେଜସ୍ୱିନୀ ବେହେରା।
କ'ଣ କରୁଛ ତେଜସ୍ୱିନୀ?
+2 ସେକେଣ୍ଡ ଇୟର ପଢ଼ୁଛି।
କୋଉଠି ପଢୁଛ?
ଅନୁଗୁଳ।
କାହିଁକି ପଢୁଛ?
ପାଠ ପଢ଼ିବାଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ ନା, ସେଥିପାଇଁ।
ମାନେ ଖାଲି ପାଠ ପଢ଼ିବାଟା ନିହାତି ଜରୁରୀ ନା ଆଗକୁ କିଛି ଭବିଷ୍ୟତ କଥା ଭାବିଛ ନା କ'ଣ?
ନା, ହଁ, ଜବ୍ କରିକି ବାପା ମାଆଙ୍କୁ ଖୁସି ଦେବା ପାଇଁ।
ମାନେ ଖୁସି ଦେବା ପାଇଁ? ତମେ ଜବ୍ କଲେ ବାପା ମା ଖୁସି ହେବେ?
ହଁ।
ଖାଣ୍ଟି ଓଡ଼ିଆ ଝିଅ ହେବା ପାଇଁ କାହିଁକି ଇଚ୍ଛା ଅଛି?
ଡ୍ରିମ୍, କାହିଁକିନା ତରଙ୍ଗ ଚ୍ୟାନେଲ୍ ମୋ ମାମା ବହୁତ ବଡ଼ ଫ୍ୟାନ୍, ତ ମୁଁ ଫାଷ୍ଟ କରି ଦେଖିଥିଲି ଯେତେବେଳେ ଆଡ଼ଭର୍ଟାଇଜ୍ ଆସିବା ପାଇଁ ଚାହୁଁଲି, ତ ଫାଷ୍ଟ ତାପରେ ମୋର ଏକ୍ଜାମ୍ ଥିଲା, ମାମା କହିଲେ ତୁ ଯା। ତାପରେ ମୁଁ ଫାଷ୍ଟ ନର୍ଭସ୍ ଥିଲି, ତ ମୁଁ କହିଲି ଯାଇପାରିବି ନ ଯାଇପାରିବି। ତାପରେ ମାମା କହିଲେ ତୁ ଯା ଦେଖ, ସମସ୍ତେ ଯଦି ଜିତିବେ ତାହେଲେ ହାରିବା ପାଇଁ କେହି ରହିବେନି। ତାହେଲେ କହିଲି ଠିକ୍ ଅଛି।
ବାহ, ବହୁତ ବଢ଼ିଆ।
ତ ମୁଁ କନଭର୍ସ
ଯାଉ, ବଢ଼ିଆ ଲାଗିଲା ଯେ ହାରିବା ପାଇଁ ଆସିଛନ୍ତି, ମାନେ ମାମା କହିକିରି ପଠେଇ, ଆଉ ମାମା କହିଛନ୍ତି ନା ସମସ୍ତେ ଯଦି ଜିତିଯିବେ ହାରିବ କିଏ, ସେ ନିଜେ ତାଙ୍କ ପାଇଁ।
ବଟ୍ ସେ
ବଢ଼ିଆ, ସେଠି ଗୋଟେ ଦେଇଦିଅ hi fi. I really love it. ଗୋଟେ ହାଇ ଫାଇ ଦିଅ ଗୋଟେ, ଏଇଟା ବଢ଼ିଆ ଲାଗିଲା।
ବଢିଆ ସ୍ପିରିଟ୍, ଭେରି
ବଟ୍ ମୋତେ ଯାହା ଲାଗୁଛି, ସେ ହାରୁ କି ଜିତୁ କିଛି ବି କରୁ, ସେ ଯେମିତି କହିଲା କ୍ୱାଲିଫିକେସନ୍ ଜରୁରୀ, ତା ସହିତ ନଲେଜଟା ବି ଜରୁରୀ। ଓଡ଼ିଶାରେ କେତେଟା ରାଜ୍ୟ ଅଛି ସେ ନିଶ୍ଚିତ ଭାବରେ ଜାଣିଥିବ।
ଓଡ଼ିଶାରେ
ହଁ,
30ଟା ରାଜ୍ୟ।
ଓଡ଼ିଶାରେ 30ଟା ରାଜ୍ୟ।
ନାଇଁ, ସରି, ଓଡ଼ିଶା ରାଜ୍ୟ ନାହିଁ, ଜିଲ୍ଲା ଅଛି।
ଓଡ଼ିଶାରେ ରାଜ୍ୟ ଅଛି ନା, କେତେଟା ରାଜ୍ୟ ଅଛି କହିବାକୁ ପଡ଼ିବ।
ଓଡ଼ିଶା କେବଳ ଗୋଟିଏ ରାଜ୍ୟ।
ଏଇଟା ହିଁ ଦରକାର ଥିଲା ଆମର।
ବଢିଆ।
ଆଲୁମିନିୟମ ସିଟି ଆକ୍ଚୁଆଲି କାହାକୁ କୁହାଯାଏ?
ଆଲୁମିନିୟମ ସିଟି ରାଉରକେଲା।
ରାଉରକେଲା। ଆଉ ଗୋଟେ ହାଇ ଫାଇ ଦିଅ।
ରେ ରେ
ବଢ଼ିଆ ବଢ଼ିଆ କଲା, ହାଇ ଫାଇ ଗୋଟେ ଦିଅ। Very good. Steel ସିଟି କାହାକୁ କୁହାଯାଏ?
ସେ
ଷ୍ଟିଲ୍ ସିଟି ହଁ, ଅନୁଗୁଳ।
ହଁ, ଅନୁଗୁଳ।
ଅନୁଗୁଳ।
ଅନୁଗୁଳ ନା? ହାଇ ଫାଇ ଟଙ୍ଗ।
ଏଇ ନାଇଁ ନାଇଁ, କନଫ୍ୟୁଜ ହେଇଯାଉଛି ଛୁଆଟା।
ସେ କହିଲା ତ ଆଲୁମିନିୟମ ସିଟି ରାଉରକେଲା ଆଉ ଷ୍ଟିଲ୍ ସିଟି ଅନୁଗୁଳ।
ମୁଁ ପଚାରିଲେ ସେ କହିଦେବ। ଆଲୁମିନିୟମ ସିଟି କାହାକୁ କୁହାଯାଏ?
ରାଉରକେଲା।
ଅନୁଗୁଳକୁ କ'ଣ କହନ୍ତି?
Steel city.
ପୁଣି ହାଇ ଫାଇ।
କାହିଁକି ଏତେ ମାନେ ଛୋଟ ପିଲାଟାକୁ ଏମିତି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରିବ?
ନା ନା, ବଢ଼ିଆ ସେ ଇଏ ଜିନା ଡିଷ୍ଟର୍ବ କରୁଛନ୍ତି।
ଆଚ୍ଛା, ଏଗୁଡ଼ା ସବୁ କୋଉଥିରୁ ତିଆରି ହୁଏ?
ମେଟାଲରୁ।
ହଁ, କୋଉ ମେଟାଲରୁ?
ସେ ସେନ୍ସଲେସ୍ ହେଇଯିବ ଆଉ ଟିକେ ପରେ।
କାହାଥିରୁ? ଷ୍ଟିଲଟା କୋଉଥିରୁ ତିଆରି ହୁଏ?
ଷ୍ଟିଲ୍।
ଜାଣ କ'ଣ କ'ଣ ସବୁ ଶିଖିଛ?
ସବୁ ରୋଷେଇ।
ହଉ, ଠିକ ଅଛି।
ନବାବୀ କୋରମା ହାଇଦ୍ରାବାଦୀ କରିପାରିବ?
କ'ଣ ସାର୍?
କଣ ସାର୍, ଏବେ କହିଲ ବା ସବୁ ରୋଷେଇ କରିପାରିବେ।
ନା ସାର୍, ଖାଲି ଓଡ଼ିଆ ଖାଇବା ଜାଣିଛି।
ଓଡ଼ିଆ
ଆଚ୍ଛା, ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ କ'ଣ କହିଲ?
ପଖାଳ ଭାତ ଶାଗ।
ପଖାଳ ଭାତ ଆଉ ଶାଗ।
କାଇଁ?
ଆରେ ଆରେ,
କାହିଁକିନା ସେଇଟା ଆଗରୁ ରହିଯାଇଛି, ଆମର ବିଧି ରହିଛି, ଜଗନ୍ନାଥଙ୍କର ପ୍ରିୟ ଥିଲା ସେଇଟା।
ଜଗନ୍ନାଥଙ୍କ ପ୍ରିୟ ପଖାଳ ଭାତ,
ମାଛ ଭଜା ନା ଶାଗ? ଆଚ୍ଛା, ଜଗନ୍ନାଥଙ୍କ ପସନ୍ଦ।
ନା, ଅଭଡ଼ା ଜଗନ୍ନାଥଙ୍କ ପସନ୍ଦ।
ଆଉ କହୁଛ ପଖାଳ ବୋଲି।
ଆଉ ପଖାଳ ଭଲ ଲାଗିଲା, ତମେ ଆସିଲ, ଭାରି ସୁଇଟ୍ ଦେଖାଯାଉଛ। Thank you.
Thank you sir.
Hello, କ'ଣ ନା ତମର?
Hi, Yajnaseni Dehury.
Yajnaseni Dehury. Okay, କ'ଣ କ'ଣ କରିବ ଭିତରେ?
ଡ୍ୟାନ୍ସ, ସଙ୍ଗ ଯାହା ବି କହିବେ ସବୁ କରିବି।
ଡ୍ୟାନ୍ସ, ସଙ୍ଗ ଯାହା ବି କହିବ ସବୁ କରିବ। ଆଚ୍ଛା, ଏଇଠି ଦି ପଦ ସଙ୍ଗ ଆମ ଅଡ଼ିଏନ୍ସଙ୍କ ପାଇଁ ହେଇଯାଉ।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବୀ ମୁଁ କିନା। ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା।
ଆଚ୍ଛା, ଭଲ ଗାଇଲ, ମୋତେ କିନ୍ତୁ ଲାଗିଲା କି ଆହୁରି ଭଲ ତୁମେ ଗାଇପାରିବ। ଠିକ୍ ଅଛି, ଭିତରେ ଜମା ନର୍ଭସ୍ ହବନି, promise. All the best.
Thank you.
ନମସ୍କାର, ତମ ନାଁ କ'ଣ?
ନମସ୍କାର ମ୍ୟାମ୍। Yajnaseni Dehury.
Yajnaseni, ବଢିଆ ସଜବାଜ ହେଇକି ଆସିଛ। ଟିକେ ହେଭି ଲାଗୁଛି କି ତମକୁ ଡ୍ରେସଟା?
Thank you madam.
ହଁ, ମତେ ଲାଗିଲା ତମେ ଯୋଉ ଏମିତି ପୁରା ଧରିକି ବ୍ରାଇଡ୍ ମାନେ ଯେମିତି ଧରିକି ଆସନ୍ତିନି, ସେଇଭଳିଆ ଧରିକି ଆସିଲ। ବଟ୍ ବହୁତ ସୁନ୍ଦର ଦେଖାଉଛ।
ଏଇଟା କାହାର ଡ୍ରେସ୍?
ମୋର।
କେବେ କିଣା ହେଇଥିଲା?
ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲାଣି।
କୋଉଠୁ ଆସିଛ ତମେ?
ଢେଙ୍କାନାଳ।
ଢେଙ୍କାନାଳ। ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ?
ଲକ୍ଷ୍ମୀ ପୂଜା ହୁଏ।
ଆଉ?
ଆଉ କପିଳାସ ମନ୍ଦିର ଅଛି, ସପ୍ତଶଯ୍ୟା ଅଛି।
ଯାଇଛ ତମେ? ହୁଁ, ଓକେ। ଆଉ କ'ଣ କ'ଣ ଆସେ ତମକୁ? ଘର କାମ ଆସେ?
ହଁ।
କୋଉଟା କରିପାରିବ ୟା ଭିତରେ?
କରିପାରିବି ସବୁ।
ସବୁ କରିପାରିବ? ଚକ୍କି ପିସବାଏ କ୍ୟା? ତାହେଲେ ତମେ ଚକ୍କି ପିସ।
ପିସିଂ ତା ସହିତ କହିବ କିନ୍ତୁ ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ।
ପିସିଂ ଆଣ୍ଡ ପିସିଂ।
Chakki pissing and pissing and pissing.
ବଢିଆ ବଢିଆ, ଆସ।
ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ।
କେମିତି ନାଚିଲ ତମେ ନିଜେ କହିଲ? ତମ ଡାନ୍ସଟା not so good.
ମୁଁ ଖାଲି ଏଠି ଖାଲି ଗୋଟେ ପର୍ସନାଲ ମୋର ଏଇଟା ମତେ ଲାଗୁଛି, ଆପଣ କମ୍ଫର୍ଟେବଲ ଅଛନ୍ତି ଏ ଡ୍ରେସରେ? ମତେ ଲାଗୁନି।
ମତେ ଷ୍ଟାର୍ଟିଂରୁ ସେଇଟା ଡାଉଟ୍
ହେଭି
ହାଁ,
ହଉଥିଲା।
ଏଇଟା ବହୁତ ହେଭି ଅଛି।
ହେଭି ହେଇଛି ନା? ଓଜନ କମେଇ ଦଉନି ତାର ଟିକେ।
ଯାଜ୍ଞସେନୀ, ତମର ଏଇ ଯୋଉ ଲେହେଙ୍ଗାଟା ବହୁତ ଓଜନ ଅଛି, ତ କେମିତି ମାପିବା ସେଟାକୁ? କୋଉଥିରେ ମାପାଯାଏ?
ୱେଟ୍। ୱେଟ୍ ମାପିବା ନା?
କେମିତି ମାପନ୍ତି?
ଗ୍ରାମ, କେଜି।
କେଜିରେ? ଗୋଟେ କେଜିରେ କେତେ ଗ୍ରାମ?
1000 ଗ୍ରାମ।
ଆଉ ଗୋଟେ 1000 ଗ୍ରାମରେ କେତେ ମିଲିଗ୍ରାମ?
10,000।
ତମେ ଆକ୍ଟିଭିଟିଜ ବି କରିଦେଲ, ଟିକେ ଓକେ ଓକେ ଡ୍ୟାନ୍ସ ବି କରିଦେଲ, କୋଶ୍ଚିନ୍ ଆନ୍ସର ବି ଦବାକୁ ଚେଷ୍ଟା ବି କଲ, ଆଣ୍ଡ କିଛିଟା କୋଶ୍ଚିନ୍ ଆନ୍ସର ଠିକ୍ ବି ଦେଇଦେଲ। ତେଣୁ ମୋ ମତରେ ତମକୁ କ'ଣ କରିବା ଉଚିତ? ନବା ଉଚିତ ନା ଛୋଡ଼ ଦିଆଯାଏ ୟା ମାର ଦିଆଯାଏ?
ଆକ୍ଚୁଆଲି ତା ସ୍ମାଇଲଟା ବହୁତ ବଢିଆ।
आई थिंक ले लिया जाए, इस बार
ବହୁତ ବଢିଆ।
ହଁ,
के लिए ले लिया जाए।
ଜୋରେ ପାଟି କଲ।
ଏଇ କରି ଚିଲେଇଲ, ମୁଁ ଚିଲେଇଲି ନାଇଁ ନାଇଁ, ହଠାତ୍ ଦେଖିକି ଆଉ ଗୋଟେ ଛାନିଆ ହେଇଗଲ, ଡରିଗଲ, ଚିଲେଇବ ଏବେ। ଏତେ ହସୁଛ,
ହସୁନି।
ତମ ମୁହଁଟା ସେମିତିଆ।
ହସୁନି।
ଏ ତମେ ଗାଡି ଚଲ, ତମେ କ'ଣ ଚଲାଅ?
ହେ
ସ୍କୁଟି ଚଲାଅ? ମାନେ ସ୍କୁଟର ହେରିକା ଚଲାଅ?
ସ୍କୁଟି ଚଲାଏ।
ତମେ ଘରୁ ବାହାରକୁ ଗଲା ବେଳକୁ ଦେଖିଲା ବେଳକୁ ସ୍କୁଟି ଉପରେ କୁକୁର ସୁସୁ କରୁଛି,
ସୁସୁ କଲେ ତ ଜଣା ପଡ଼ିବନି।
ମାନେ
ସେ କରୁଛି।
କରୁ।
କରୁଛି, ତାକୁ ପାଟି କରି ବିଦା କର।
ଏଇ, କଣ କରୁଛୁ?
ହଁ, ସେ ଶୁଣିଦେଲା ଆଉ ଶୁଣିଦେଲା।
ସେ କହୁଛି ମୁଁ ସୁସୁ କରୁଛି, ରୁହ ଟିକେ।
ଠିକ ଠିକ ଠିକ, ହେଇ ଯା।
ପିଟେ ତାକୁ।
ହଉ ଆ।
ଏବେ ଚାର୍ଜ ହେଲ, ଏବେ ଚାର୍ଜ।
ଶହେ ଫଗୁଣ ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ।
ଆସ ଆସ ଆସ।
Hi sir, hello ma'am.
Hello, କ'ଣ ତମ ନାଁ?
Monalisa Behera.
Monalisa? Monalisa Behera.
Behera.
ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ସତରେ ଅନୁଗୁଳ ନା ଅନୁଗୁଳଠୁ କୋଉଠି? ଖାଇନ?
ଖାଇଛି।
ମତେ କିଛି ଶୁଣାଯାଉନି କ'ଣ କହୁଛ।
ଖାଇକିନା ଆସିଛି।
ଖାଇକିନା ଆସିଛ ତ?
ହଁ।
ଖାଣ୍ଟି ଓଡ଼ିଆ ଝିଅ ହେବା ପାଇଁ ବହୁତ ଇଚ୍ଛା ଅଛି?
Yes ma'am.
କୋଉଥିପାଇଁ ହବ ଭାବିଛ? ପାଠ ପାଇଁ, ସାଠ ପାଇଁ, ବିୟୁଟି ପାଇଁ, କ'ଣ ପାଇଁ?
ଏମିତି ଇଚ୍ଛା ଅଛି ଆଉ।
ଏମିତି ଇଚ୍ଛା ହେଲା ପଳେଇ ଆସିଲି।
ମୋର ଗୋଟେ ମନ ଖାଲି ଜାଣିବାର ଅଛି, ମୁଁ ଶୁଣିଥିଲି ଜଣେ ଭାରି ଭାରି ମାନେ ବିରାଟ ବଡ଼ ଜ୍ଞାନୀ କବି ବା ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ, ତାଙ୍କ ସ୍ତ୍ରୀ ତାଙ୍କ ଚଉଠି ରାତି ଦିନ ଧକିଆ ମାରି କାଢ଼ି ଦେଇଥିଲେ। ସେ କିଏ ଜାଣିଛ? ଜାଣିନ ତ ମାନିଗଲା ଆଗଠୁ ଆଉ ଷାଠ।
ଜୋରେ ହସିଲା, ହା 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 କରିକି ହସ।
ଆଚ୍ଛା, କେତେ ପ୍ରକାର ହସ ଜାଣିଛ କହିଲ?
ହି ହା ହା ହା।
ଆଉ ଗୋଟେ ଏକ, ତାପରେ
ଛି ନା କଣ?
ତାପରେ
ନେକ୍ସଟ।
ଓ, ଜିଭ ହଲେଇକିନା ହସନ୍ତି କି?
ତମକୁ ହସ ଲାଗିଲେ ତମେ କେମିତି ହସ? ବଢିଆ ହସିଲ। କଣ କରିପାରିବ ତମେ ଆକ୍ଚୁଆଲି କୁହ?
ଶାଢ଼ୀ ପିନ୍ଧିପାରିବି।
ଶାଢୀ ପିନ୍ଧି ପାରିବ? ପିନ୍ଧ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମହନି, ମୋ ଚୁ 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 ଚୁନି।
ହେଇଗଲା, thank you.
ଆମେ ବୁଝିପାରିଲୁ ଯେ ତମେ ଶାଢ଼ୀ ପିନ୍ଧା ଜାଣିନ ବୋଲି।
ଆଚ୍ଛା, ଯୋଉ ଆଞ୍ଚଲଟା କୋଉ ପଟେ ପକାନ୍ତି?
ନାଇଁ, ସିଏ ହଉଛି ଲେଫ୍ଟି ତ।
ନା ନା, ସେ ବାମ, ହଁ ଠିକ।
ସେ ବାମ ଆକ୍ଚୁଆଲି।
ବଢିଆ।
ସେଥିପାଇଁ ଡାହାଣ।
ଧନ୍ୟବାଦ। ତମେ ଶୁଣ, ଛୋଟ ତମକୁ ଆଉ ଗୋଟେ ଟାସ୍କ ଦଉଛି, ବେଶୀ କଷ୍ଟ ହବନି, ଖାଲି ଥୋଇକିରି ଯିବାକୁ ପଡିବ ତମକୁ।
ହ୍ୟାଲୋ।
ହାଇ।
କ'ଣ ନାଁ ତମର?
ଦୀପାଞ୍ଜଳି ସାହୁ।
ଓକେ, କ'ଣ କର ତମେ?
ମୁଁ ଏବେ +3 ଫାର୍ଷ୍ଟ ଇୟର BSc କରୁଛି। ମୁଁ ଅଡ଼ିସନ୍ ଦେବା ପାଇଁ ଇଣ୍ଟରେଷ୍ଟେଡ୍। ମୁଁ ଖାଣ୍ଟି ଓଡ଼ିଆ ଝିଅକୁ ଆସିବା ପାଇଁ ଇଚ୍ଛା ଥିଲା। ମୋ ମାମା ବାବା ମୋତେ ନେଇକି ଆସିଛନ୍ତି।
ନିହାତି ଆସିବା ଦରକାର, ଯେମିତି ସିଏ ଆସିଛନ୍ତି। So all the best.
Thank you. Namaste sir. Namaste ma'am.
ଏମିତି କାନ୍ଦୁଥିଲ କି ତମେ ମାମା?
ନା ସାର୍।
ତମ ନାକଟା ବେଶୀ ଲାଲି ଦେଖାଯାଉଛି।
ଦେଖିବା ପାଇଁ ଏକ୍ସାଇଟେଡ୍ ହେଇଯାଇଥିଲି।
କଣଟା?
ରିୟା ମ୍ୟାମ୍କୁ ଦେଖିବା ପାଇଁ ଏକ୍ସାଇଟେଡ୍ ହେଇଯାଇଥିଲି।
ଆସ, ହ୍ୟାଣ୍ଡସେକ୍ କରିଦେଇ ଯା।
ନାଇଁ ନାଇଁ, ଆଉ ରିୟା ମ୍ୟାଡମକୁ ଆମେ ଦେଖେଇବୁନି।
ନା, ମୁଁ ସକାଳେ
ଆସ, ତାଙ୍କୁ ଛୁଇଁ ଦେଇ ଯା, ଆସ, ଛୁଇଁ ଦେଇ ଯା।
ନାଇଁ ନାଇଁ, ରିୟା ମ୍ୟାଡମକୁ
ରିୟା ମ୍ୟାଡମକୁ ଜୋର ସେ ହଗି କରିଦିଅ, ଜୋର ସେ ଟାଇଟ୍ କରିକି ଗେଲ କରିଦିଅ।
ନା, ମୁଁ ଜିନା ମ୍ୟାମ୍ ଆଉ ରିୟା ମ୍ୟାମ୍ଙ୍କ ପାଇଁ।
ନା, ଜଣେ ଜଣେ ଜଣେ
ଜଣକୁ, ଦି ଜଣଙ୍କୁ ନୁହଁ।
ସଙ୍ଗ ଗାଇବେ ଆପଣ ଦି ଜଣ।
ହଁ, ଦି କର।
ଆଚ୍ଛା, ଗାଇଦो ଗାଇଦୋ।
ଏ ରୂପ ଏ ଚେହେରା ତୁ କୋଉଠୁ ପାଇଛୁ, ଏ ରଙ୍ଗ ଯୌବନ ତୁ କାହାଠୁ ଆଣିଛୁ, ପରି ନା ଅପ୍ସରୀ କହ କୋଉଠୁ ଆସିଛୁ, ଚାନ୍ଦରୁ ଆସିଛୁ ନା ତାରାରୁ ଆସିଛୁ?
ତମେ କଣ ଭଜନ ଗାଇଲା ବେଳେ
ଏତେ ସୁନ୍ଦର ଗୀତ ସେ ଦି ଜଣ ଏଲାଉ କରନ୍ତୁ କି ନ କରନ୍ତୁ, ତମର ତିନି ଜଣ ଯୋଉ ଭାଇ ଅଛନ୍ତି, କିଏ କିଏ?
ଭୂପିନ୍ଦର ସାର୍, ଦେବାଶିଷ ସାର୍ ଆଉ ସୀତମ ସାର୍।
ହଁ, ଆମ ତିନି ଜଣ ଭାଇଙ୍କ ତରଫରୁ ତମେ ଆକୁ ଚିନାକୁ ଆଉ ରିୟାକୁ ଜୋର ସେ ହଗି କରିକି ତାଙ୍କ ଗାଲରେ ପପି ଦବ। ଚାଲ।
ଚାଲ।
ଆସ।
ନା, ଲିପଷ୍ଟିକ ର ଦାଗ
ନା, ଲିପଷ୍ଟିକ ସାଇଡ ଗାଲ।
ଆରେ ଚାଲ, ବଢିଆ ଝିଅ ତମେ, ଠିକ ଜାଣିଛ। ସେ ପରଫେକ୍ଟଲି ଜାଣିଛି।
ଦାଗ ହେଇଛି।
ଦାଗ ହବନି, ସିଏ ଆଉ ଥରେ ମେକଅପ୍, କିଛି ଅସୁବିଧା ନାହିଁ।
ବଢିଆ।
ନା, ମୁଁ ହଗ୍ କରିବି।
ହଁ, ଆସ।
କରି ଗାଲରେ।
ନା, ଲିପଷ୍ଟିକ ର ଦାଗ ବସିଯିବ। ମ୍ୟାମ୍ ବହୁତ ସୁନ୍ଦର। ମ୍ୟାମ୍, ଆପଣ ବହୁତ କ୍ୟୁଟ୍। ମୁଁ ଆପଣଙ୍କୁ ଦେଖିକି ମାନେ ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ। ମୁଁ ଆପଣଙ୍କୁ ଦେଖିକି ବହୁତ ବହୁତ ଖୁସି।
ତମେ ବି ବହୁତ କ୍ୟୁଟ୍ ହେଲା।
ନା, ମୁଁ କ୍ୟୁଟ୍ ନାହିଁ, ଆପଣଙ୍କଠୁ ତ ନୁହଁ ନା।
କିଏ କହିଲା? କିଏ କହିଲା? ତମେ ବହୁତ କ୍ୟୁଟ୍, ବହୁତ ସୁଇଟ୍।
ମତେ ବହୁତ ଭଲ ଲାଗେ, ଖାସ କରି ମୁଁ ଷ୍ଟେଜ।
ଆଚ୍ଛା, ଜମା ଜମା ବି କାନ୍ଦନି ତମେ, ହେଲେ ଏବେ ଖୁସି ହେଇଗଲା।
ଯାଅ ସେଠି ରିୟା ମ୍ୟାଡାମ।
ରିୟାର ଯୋଉ ୱିଗଟା ସେ ପିନ୍ଧିଛି।
ତମଠୁ କାଲି ଆଣିଥିଲି।
So sweet.
ଆଚ୍ଛା।
ଆକ୍ଚୁଆଲି ତମର ଆଉ ରିୟା ଭିତରେ ଗୋଟେ ବଢିଆ ସାମଞ୍ଜସ୍ୟ ଅଛି।
କରେଣ୍ଟ, ମତେ ଜଣା ଥିଲା ଆପଣ ଚିଟିଂ କରିବେ ବୋଲି। ଏଇଟା ମୋ କଲେଜ ପିଲା ଏମିତି ଆଣୁଛନ୍ତି।
ଆଚ୍ଛା, ତମର ଆଉ ଶୁଣ ଶୁଣ ଝିଅ, ତମର ଆଉ ରିୟା ଭିତରେ ଗୋଟେ ସାମଞ୍ଜସ୍ୟ ଅଛି। ରିୟା ବି ଝିଅମାନଙ୍କୁ ବହୁତ ଭଲ ପାଏ, ତମେ ବି ଝିଅମାନଙ୍କୁ ଭଲ ପାଅ।
ନା, ମୁଁ ଘରେ କହେ ଯେ ରିୟା ମ୍ୟାମଙ୍କ ଫିଲ୍ମ ଆସୁଛି ମାନେ ମୁଁ ନିହାତି ଦେଖିବା ପାଇଁ ଯିବି। ଆଉ ଯେ ମତେ ମନା କରିବ, ମୁଁ ପାଠ ସାଠ କିଛି ପଢିବିନି। ମତେ ବହୁତ ଭଲ ଲାଗେ, ମୁଁ ଜାଣିନି କଣ ପାଇଁ।
ଆଚ୍ଛା, ରିୟା ମ୍ୟାମଙ୍କ ଗୋଟେ ଡାଇଲଗ କହିଲ, ଯଦି ଦେଖିଥିବ, ଏନି ଡାଇଲଗ, ତାଙ୍କର କ୍ୟାରିୟର ଭିତରେ ଯେତେ ଡାଇଲଗ କହିଛନ୍ତି।
ଜଷ୍ଟ ଟିକେ କହିପାରିବି।
ହଁ, କୁହ।
ଶିବା, ତମେ ମୋ ସହିତ କାହିଁକି ଏମିତି କଲ? ମୁଁ କଣ ତମକୁ କିଛି କହିଥିଲି? ମୁଁ ତମକୁ ଛାଡ଼ି ଜମାରୁ ରହିପାରିବିନି। ଶିବା, ମତେ କେବେ କୁଆଡ଼େ ଛାଡ଼ିକି ଯିବନି।
ତମେ କଣ ଛୋଟବେଳେ ଏମିତି ଫୁଲେଇଥିଲ ନା ଏବେଠୁ?
ନା ସାର୍, ମୋ ବାବାଙ୍କର ପୁଅ ନାହିଁ। ସମସ୍ତେ ଗାଁରେ ରୁହନ୍ତି ତ କହନ୍ତି ପୁଅମାନେ ହିଁ ବଡ଼, ଆଉ ପୁଅ ଯାହାର ନାହିଁ ତାର କିଛି ବି ନାହିଁ। କିନ୍ତୁ ମୁଁ ବହୁତ ଖୁସି ଯେ ମୋ ବାପା ମୋତେ ସବୁ ଜାଗାକୁ ନେଇକି ଯାଆନ୍ତି ଆଉ ମୋତେ ସବୁରେ ମାନେ ସପୋର୍ଟ କରନ୍ତି। ମୋ ଝିଅ ହିଁ ସବୁ କିଛି କରିପାରିବ।
Very nice.
ମାନେ ବାବାଙ୍କ ଗେହ୍ଲା ତମେ ନାଇଁ? ବହୁତ ବଢିଆ।
ଯାହା ହଉ, ବହୁତ ବଡ଼ କଥା। ତମ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ ଏମିତି ଗୋଟେ ବଢ଼ିଆ କଥା କହିଲ। ମତେ କୁହ, ଆ ଭିତରେ ଯେତେ ଆକ୍ଟିଭିଟିଜ ସବୁ ଅଛି, ତମେ କୋଉ କୋଉ କାମଟା କରିପାରିବ?
ମୁଁ ସେଇ ପାଛୁରିବାଟାକୁ ଛାଡ଼ିକି ଆଉ ସବୁ କରିପାରିବି।
ପାଛୁଡ଼ିବାଟା କାହିଁ? ପାଛୁଡ଼ି ଆସେନି?
ଆକ୍ଚୁଆଲି ମୋ ମାଙ୍କୁ କହିଥିଲି ମତେ ଏଇଟା ବତେଇ ଦେବେ, କିନ୍ତୁ ମୋ ଦ୍ୱାରା ଏଇଟା ହଉନି କେମିତି।
ତଥାପି ଗୋଟେ ଚେଷ୍ଟା କଲ, ଦେଖିଆ, ଯାଅ, ଚେଷ୍ଟା କର, ଚେଷ୍ଟା କର।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଉ ଡ୍ୟାନ୍ସ କର।
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି। ବ୍ୟାଙ୍କ ବାଲା ବାବୁ, ଆରେ ନବ ବୋଲେ ଡାବୁ। ହଁ, ବ୍ୟାଙ୍କ ବାଲା ବାବୁ, ନବ ବୋଲେ ଡାବୁ, ଖଡ଼ି ଖଡ଼ି ମତେ ମାରୁଛି, ହଁ, ମୋ ଛାତି ଖାଲି ଥରୁଛି। ଏ ବ୍ଲାକ୍ ମନି, ସେ ପାଖେ ଜୱାନୀ, କାହାକୁ ମୁଁ ସମ୍ଭାଳିବି କେଜାଣି, ଦେହ ମୋ କଳା ପଡ଼ିଗଲାଣି। ତିନି କେ ତିନି, ତିନି ଦୁଗୁଣା ଛଅ। ଫିରେ ଦେଇଦେବି, କିଏ ନବ କହ? ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ନା କଣ?
ପ୍ରତ୍ୟୁଷା ପ୍ରଧାନ।
କଣ କର?
2 ବର୍ଷ ହେଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲାଣି।
2 ବର୍ଷ ହେଲାଣି, ସରିଲାଣି। ତଥାପି କେତେ ଖୁସିରେ ଅଛ, ମୁଁ ସେଇଆ ଦେଖୁଛି। ସତରେ ଖୁସି ଦେଖାଯାଉଛ ତମେ।
ଖାଇଛ?
ତାର କାରଣ କଣ କହିବି?
କଣ ପାଇଁ?
ମୁଁ ଜାଣିଛି, ତାଙ୍କ ଘରେ ତା ପାଇଁ ବାହାଘର ପ୍ରସ୍ତାବ ଚାଲିଛି।
ପ୍ରସ୍ତାବ ଚାଲିଛି ମାନେ ଠିକ ହେଇଗଲାଣି, ପ୍ରସ୍ତାବ ଚାଲିଛି?
ଓ ସରି, ଠିକ ହେଇଗଲାଣି, ସରି।
ଠିକ ହେଇଯାଇଛି। ସେ ତାଙ୍କର ଟିକେ
କଣ କରନ୍ତି ସିଏ?
କିଛି ନାହିଁ।
କିଛି କରନ୍ତି?
କିଛି କରନ୍ତିନି? କେମିତି ହବ ପୁଣି?
ବାହାଘର ଠିକ ହେଇନି।
ଆଉ ଖାଲି ଏଙ୍ଗେଜମେଣ୍ଟ ହେଇଛି?
ନାଇଁ, ମୁଁ ଘରର ସମସ୍ତଙ୍କଠୁ ଛୋଟ।
ହାଁ?
ଛୋଟ ଘରର।
ଆଚ୍ଛା।
ଆଚ୍ଛା।
ସେଥିପାଇଁ ବାହା ହବନି।
ତମର ବି ଇଚ୍ଛା ନାହିଁ ବାହାଘର ପାଇଁ?
ମୁଁ ଡେଉଁଛି ସେଥିପାଇଁ। ମୁଁ ଡେଉଁଛି ସେଥିପାଇଁ।
ଡେଉଁଛ?
ମାନେ ମୋ ଉପରେ ଅଛନ୍ତି ନା।
ଆଚ୍ଛା, ସେ ଡେଇଁକି କେମିତି ପଳେଇବେ ତାଙ୍କୁ? ତମେ କଣ ବହୁତ ଡିଆଁ ଡିଇଁ କର କି? ହଁ, ତମେ କଣ ଖେଳ ସବୁ?
ପୁଚି।
ପୁଚି ଖେଳ। ଆଚ୍ଛା, ତମେ ପଣିକିଆ ଜାଣିଛ? ପଣିକିଆ?
ହଁ।
ହଁ, 1ରୁ 10 ପର୍ଯ୍ୟନ୍ତ ପଣିକିଆ ଗଣିଲ।
1 କେ 1, 1 ଦୁଗୁଣେ 2, 1 ତିରି 3।
ଟିକେ ଜୋରେ।
1 ତିରି 3, 1 ଚଉ 4, 1 ପଞ୍ଚ 5, 1 ଶୂନ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶ 10।
9 ଅଷ୍ଟା କେତେ?
72।
6 ସତା?
42, 42।
6 ସତା?
42।
42, ବଢ଼ିଆ। 8 ଅଷ୍ଟା?
64।
6 ନୂଆ?
54।
ବାह, ବଢ଼ିଆ ବଢ଼ିଆ, ତାଳିଆ।
ଇଏ ଠିକରେ ପାଠ ପଢିକିନା ପାସ୍ କରିଛି, ଯାହା ଜଣା ପଡୁଛି।
ଘରେ କହିଦଉନ, ମୋର ତ ଗ୍ରାଜୁଏସନ ସରିଗଲାଣି, ବାହାଘର କରିଦିଅ।
କାଇଁ ତା ବାହା ପଛରେ ପଡିଛ ୟାର, ଜମା ବାହା ହବାର ନାହିଁ ନା ସେ।
କଣ ପାଇଁ ସିଏ? ଆଚ୍ଛା, ମତେ କହିଲ, କାହାର ଲାଙ୍ଗୁଡକୁ 10 ବର୍ଷ ନଳୀ ଭିତରେ ପୁରେଇଲେ ସେ ସିଧା ହୁଏନି?
କୁକୁର।
ଆଚ୍ଛା, ତମେ ତୁଳସୀ ଚଉରାରେ କିଏ ପାଣି ଦେଇଛ ଗାଁରେ, ଘରେ ଦେଇଛ? ଚଲ।
ଡ୍ୟାନ୍ସ କରିବ?
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲି ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Devi, I Hari Sri Devi, Hari sister Sri Devi, Sri Devi. Sri Sri Devi, I Hari Sri Devi, Hari sister Sri Devi, Sri Devi.
ନା କ'ଣ?
ମୋ ନାଁ ମାନିଷ।
ତାଙ୍କ ଭଏସଟା is very different and nice.
କ'ଣ କର ମାନିନୀ? ହଁ,
+2 pass ସରିଗଲାଣି, ପାସ୍ ଆଉଟ୍।
ମୁଁ ଗୋଟେ ବହୁତ ପଞ୍ଚମ ଶ୍ରେଣୀର ପ୍ରଶ୍ନ ପଚାରୁଛି।
ସାର୍, ସତ କଥା କହିବାକୁ ପାଠ ଏତେ ଭଲ ଆସେନି, ବାକି ଷାଠରେ ସବୁ କିଛିଟା ଆସେ।
ମାନେ ତମେ ପ୍ରୁଭ୍ କରିଦେବାକୁ ଚାହୁଁଛ ଯେ, ତମେ ପ୍ରୁଭ୍ କରିଦେବାକୁ ଚାହୁଁଛ ଯେ ମୁଁ କଷ୍ଟ
ନାଇଁ, ସିଏ ରିସ୍କ ନଉନି ଆଉ କଣ, ଆରମ୍ଭରୁ ସେ ରିସ୍କ ନଉନି।
ସାର୍, ଆପଣ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରନ୍ତୁନି।
ଆଜିକାଲିକା ଝିଅମାନଙ୍କୁ ପାଠ ଆସୁନି, ସାଠ ଆସୁଛି।
ଭାରତର ସମ୍ବିଧାନ କୋଉ ମସିହାରେ ଆଉ କେତେ ତାରିଖରେ ପାସ୍ ହେଇଥିଲା?
ସରି, ଆସିବନି।
ଏବେ ଶ୍ରୀତମ ଭାଇ ତମକୁ ବହୁତ ଇଜି କ୍ୱେଶ୍ଚନ ପଚାରିବେ।
ଆଚ୍ଛା ମାନିନୀ, ଆମର କେତେଟା ଋତୁ ଅଛି?
ଆଉ
ସେ ଆଉ ଗୋଟେ କଣ କ୍ୱେଶ୍ଚନ?
ଆରେ ଆମର କେତେଟା,
ଆରେ କଷ୍ଟିଆ କ୍ୱେଶ୍ଚନ ତମେ ପଚାରୁଛ, ଋତୁରେ ତାର କଣ ମତଲବ?
ଆଉ
ଆରେ ଆମର କେତେଟା ଋତୁ?
ଏ ଭଗବାନ,
ଶ୍ରୀତମ ସାର୍ ଏତେ ଇଜି କ୍ୱେଶ୍ଚନ ପଚାରିଲେ।
ନା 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 ନା, ଦେବାଶିଷ ସାର୍ ଆକ୍ଚୁଆଲି କଷ୍ଟିଆ କ୍ୱେଶ୍ଚିନ୍ ପଚାରନ୍ତି, ସୀତମ ସାର୍ ବହୁତ ଭଲ।
ତମେ ଏତେ କଷ୍ଟ କ୍ୱେଶ୍ଚନ ଶ୍ରୀତମ ପଚାରିବ ଲାଷ୍ଟରେ।
ତମେ ଏତେ କଷ୍ଟ ମାନେ ତାର
ଆରେ ଆମେ କ'ଣ ଫିଲ୍ କରୁ କୋଉ ଋତୁ ଗୁଡାକ ଜେନେରାଲି ଜାଣିପାରୁ? ଗୋଟେ କ'ଣ ଋତୁ ବିଷୟରେ ଜାଣିଛ? ଋତୁଟା ମାନେ ଜାଣିଛ
ହଁ, ଆମର ଋତୁ ମୁଁ ଜାଣିଛି।
କ'ଣ କ'ଣ?
ଖରା ଖରା ବର୍ଷା।
ଆଚ୍ଛା, କେତେ ଟି କହିଦିଅ, ଖାଲି ନମ୍ବରରେ କହିଦିଅ କେତେଟା ଋତୁ।
ତମ ସ୍କୁଲିଂ କୋଉଠି ଥିଲା?
ପଞ୍ଚବଡ଼ା ହାଇସ୍କୁଲରେ ସାର୍। ସେମିତି ବି
ଶ୍ରୀତମ ଭାଇ, ସେ ତମ ଉପରେ ଏତେ ଭଲ ଇମ୍ପ୍ରେସନ ଥିଲା, ତମେ କାହିଁକି ଏତେ କଷ୍ଟ କ୍ୱେଶ୍ଚନ ପଚାରିଲ କୁହ? ୱାଇ ଇଜି କ୍ୱେଶ୍ଚନ ପଚାର? ଋତୁ କେତୋଟି ଜାଣିନ?
ସାର୍,
ଆଚ୍ଛା ମାନିନୀ, ଏ ଯୋଉ ସୂର୍ଯ୍ୟ ମାନେ ଉଦୟ ହେଲେ ଦିନ କୁହାଯାଏ ନା ସୂର୍ଯ୍ୟ ଅସ୍ତ ହେଲେ ଦିନ କୁହାଯାଏ?
ସୂର୍ଯ୍ୟ ଉଦୟ ହେଲେ ଦିନ କୁହାଯାଏ।
I ଦେଖ କେତେ ଇଜି କ୍ୱେଶ୍ଚନ।
ଆଉ ସେ କହିଲା ବି, ଆନ୍ସର ବି କହିଲା।
ସୂର୍ଯ୍ୟ ଅସ୍ତ ହେଲେ?
ଆଜ୍ଞା।
ସୂର୍ଯ୍ୟ ଅସ୍ତ ହେଲେ?
ଅସ୍ତ ହେଲେ ସେଟାକୁ ରାତି କୁହନ୍ତି।
ଦେଖିଲ କେତେ କେତେ ବଢିଆ ମାନେ କ୍ୱେଶ୍ଚନ।
ଆମ ପୃଥିବୀଟା ଗୋଟେ ଜାଗାରେ ଅଛି, ସୂର୍ଯ୍ୟଟା କେମିତିଆ ବୁଲେ?
ଗୋଲ।
ହଁ।
ଗୋଲ ସୂର୍ଯ୍ୟ।
ନାଇଁ, ଗୋଲ ନୁହେଁ ସାର୍, ତ
ସୂର୍ଯ୍ୟ ଯୋଉ ପୃଥିବୀ ଚାରିପଟେ କେତେ ଥର ବୁଲିଲେ ଦିନ ହବ?
24 ଘଣ୍ଟାରୁ 12 ଘଣ୍ଟା ବୁଲିଲେ ଦିନ ହୁଏ, ଆଉ 12 ଘଣ୍ଟା ରାତି ହୁଏ।
ବଢିଆ।
ସୂର୍ଯ୍ୟ ବୁଲିଲେ।
ସୂର୍ଯ୍ୟ ବୁଲିଲେ।
ସୂର୍ଯ୍ୟ କୋଉ ପଟେ ଉଦୟ ହୁଏ, କୋଉ ପଟେ ଅସ୍ତ ହୁଏ?
ପୂର୍ବ ପଟେ ଉଦୟ ହୁଅନ୍ତି ଆଉ ପଶ୍ଚିମ ପଟେ ଅସ୍ତ ହୁଅନ୍ତି।
ଉଡ଼ି ଯାଆନ୍ତି।
ଆଚ୍ଛା, ସେ ଅସ୍ତ ହେଲା ପରେ କୁଆଡେ ଯାଆନ୍ତି ଆଉ ଦେଖାଯାଏନି କାହିଁ?
ନା ନା, ବଢିଆ ବଢିଆ।
ଆଜ୍ଞା।
ଅସ୍ତ ହେଇଗଲା ପରେ ଦେଖା କାହିଁକି ଯାଆନ୍ତିନି?
ତ
ତ
ତମେ ଆଉ କ'ଣ ସବୁ ଜାଣିଛ କହିଲ, କ'ଣ କରିପାରିବ?
ସବୁ ଜାଣୁଛି।
ସବୁ ଜାଣିଛ? ଆଚ୍ଛା ହଉ, ତାହେଲେ ସବୁ ଗୁଡ଼ା କରିଦିଅ, ମ୍ୟୁଜିକ୍ କର।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
କଣ ହେଲା?
କଣ ହେଲା? କଣ କୁଆଡେ ଆସିଲା?
ସାର୍, ମୁଁ ଭାବିଲି ବୋଧେ ଆପଣ ପାଉଁଶ।
ଆରେ
ମାନେ
ସବୁବେଳେ ଆମ ମାନେ ରିୟା ମତେ ସେମାନେ ଦିଅନ୍ତି ଯେତେବେଳେ ଇଚ୍ଛା ହୁଏ।
ମୁଁ ଏମାନଙ୍କୁ ସବୁବେଳେ ମାନେ
ସରି।
କେତୋଟି ଋତୁ କହିପାରିଲନି?
ଋତୁ ମାନେ ଜାଣିଛ ତ କଣ?
ହଁ, ବର୍ଷା, ଶୀତ।
ଆଚ୍ଛା,
କହ, ଜୋରେ କହ। ସେଇଟା ହେଲେ କହିଦେ, ପାଇଯିବୁ, କହ।
ବର୍ଷା, ଶୀତ,
ଗରମ।
ନାଇଁ, ସେ ଖରା କହୁଥିଲେ।
ଗରମ, ଖରା, ଖରା, ସରି, ଖରା, ହଁ।
ବର୍ଷା, ଶୀତ, ଖରା।
କାକର।
ନୁହେଁ, ସେଇଟା ଶୀତରେ ଯାଉଛି ନା।
ଶୀତ ଯାଉଛି।
କାକରଟା ତ ଶୀତରେ, ତମେ ବୁଝିଲ, ଶୀତରେ କଣ?
ହଁ, ଚାଲ।
କାକରଟା ମଝିରେ ଗୋଟେ ପଡେ।
ବର୍ଷା। ବର୍ଷା।
ଗରମ।
ଏଇ ତ ଡିଷ୍ଟର୍ବ ପୁଣି କଲ ଆଉ।
ଆରେ।
ହଁ, କହ, ଶୁଣ, କହିଲ କଣ କୁହ।
ବର୍ଷା।
ବର୍ଷା।
ଶୀତ।
ଶୀତ।
ଗରମ।
ହଁ, ତାପରେ?
କହ।
ତାପରେ?
ଖରା।
ଖରା, ଖରା, ହଁ।
ହଁ, ବଢିଆ, ଖରା ଚଳିବ, ହଁ, ତିନିଟା ହେଇଗଲା, ଆଉ ତିନିଟା ମା।
ତାପରେ? ଆଉ ଗୋଟେ?
ଖରା ଆଉ ନୁହେଁ ସେଟା।
ଆଉ ଧରା। ଆଉ କଣ?
କାକରଟା କହିଲେ, କାକରଟା କହିଦିଅ, ତା ଭିତରେ ଆସେ ଗୋଟେ କାକର।
ନୁହେଁ, ସେଟା ଶୀତରେ ଯାଏ।
ଆଉ?
ତ
ହଁ ହଁ, ଠିକ।
ହଁ, ଆସୁଥିଲା।
ଆରେ ଆରେ, ବନ୍ୟା ଋତୁ ଗୋଟେ ଅଛି।
ବନ୍ୟା ନୁହେଁ।
ନା, ବର୍ଷା।
ଆସୁଥିଲା, ଆସୁଥିଲା, ଛାଡ଼ନି, ହଁ।
ତୁ ଏବେ ଟିକେ କିନ୍ତୁ ମାନିନୀ ଆଣ୍ଡ ପୁପି, ସୀତମ, ସମସ୍ତଙ୍କୁ ଗୋଟେ କଥା କହୁଛି।
Yes, you can do it.
ଏକଥା ବି ସତ ଯେ ଖାଲି ଗୋଟେ ଝିଅଟେ ବହୁତ ପାଠ ପଢିଥିବ, ବହୁତ ବୁଦ୍ଧିମତୀ ଥିବ, କିନ୍ତୁ ବାକି ଆକ୍ଟିଭିଟିଜରେ କରିପାରୁନଥିବ ନା, ତାକୁ ଆମେ ନେଇପାରିବା। ବା ଗୋଟେ ଝିଅଟେ ସବୁ ଆକ୍ଟିଭିଟିଜ କରିପାରୁଥିବ କିନ୍ତୁ ପାଠରେ ଜିରୋ ଥିବ, ତାକୁ ଆମେ ନାଁ ନେଇପାରୁଥିବ, କିନ୍ତୁ ଏମିତି ଗୋଟେ ମିକ୍ସ କମ୍ବିନେସନ୍ ତମେ ତ ମୋତେ ଲାଗୁଛି ଯେହେତୁ ଗୋଟେ ଅଡିସନ୍ ରାଉଣ୍ଡ, ତମକୁ ଆଉ ଗୋଟେ ସୁଯୋଗ ଦେବା ଉଚିତ।
ନାଇଁ, ବଟ୍ ଗୋଟେ try, just we can give a try.
ଠିକ୍ ଅଛି ସାର୍, ମୁଁ ସେଇଟା କହୁଛି କି ମୋ ନେକ୍ସଟ ଟାଇମ୍ରେ ଏମିତି ଭୁଲ ହେବନି।
ପକ୍କା?
ପୁରାପୁରି ପକ୍କା, ସିଓର।
ପ୍ରମିସ୍? ମାନିନୀ ପ୍ରମିସ୍?
ମାନି ପ୍ରମିସ୍।
କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ।
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ଥିଲେ।
ଗୋଟିଏ କାରଣ ଲାଗେ, ଶୁନ ଶୁନ ଖୋଜୁଛି ଶହେ କାରଣ, ଫୁଲର ତୋରଣ ଲାଗେ, ଶୁନ ଶୁନ ଖୋଜୁଛି ପ୍ରେମ ତୋରଣ।
ୱେଲ୍, ପୁଣି ଥରେ ଗୋଟେ ଅଧ୍ୟାୟ ସରିଯାଇଛି। ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ଆଜିର ଅନୁଭୂତି ପୁଣି କିଛି ଖଟା କିଛି ମିଠା, କିଛି ଜଣ ହସିଲେ, କିଛି ଜଣ କାନ୍ଦିଲେ, କିନ୍ତୁ ଜଜେସ୍ ମାନଙ୍କୁ ଯାହା ଦରକାର ଥିଲା ସମସ୍ତଙ୍କୁ ସାଉଁଟିଲେ, ପ୍ରତିଭାକୁ ପାଖରେ ନେଇ ସାଙ୍ଗରେ ନେଇ ପୁଣି ଯିବେ ନେକ୍ସଟ ଏପିସୋଡ। ସେଇଥିପାଇଁ ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ପୁଣି ଦେଖା ହବ ନେକ୍ସଟ କଲରଫୁଲ ଏପିସୋଡରେ। Till then, take care, keep smiling and good night.